ଶ୍ରୀମନ୍ଦିରରେ ଖସିଲା କେମିକାଲଯୁକ୍ତ ପ୍ଲାଷ୍ଟର। ଗର୍ଭଗୃହରେ ପ୍ରାୟ 1.5 କିଲୋଗ୍ରାମ ଓଜନର ଏକ କେମିକାଲଯୁକ୍ତ ପ୍ଲାଷ୍ଟର ଖସିଥିବା ସୂଚନା ମିଳିଛି। ପ୍ଲାଷ୍ଟରକୁ ବଡ଼ଠାକୁର ବଳଭଦ୍ରଙ୍କ ପଛପଟ ପରିକ୍ରମାରୁ ଠାବ କରାଯାଇଛି। ଗତକାଲି ପ୍ଲାଷ୍ଟରକୁ ଠାବ କରିବା ସହ ଗାରଦରେ ଜିମା ଦିଆଯାଇଛି। ତେବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଘାତ ଲାଗିନାହିଁ। ପଥର ଖସିବାକୁ ନେଇ ଚର୍ଚ୍ଚା ହେବା ପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ଏହା ପଥର ନୁହେଁ, ଚୂନପଥର ବା ପ୍ଲାଷ୍ଟର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା କରିବା ପରେ ଏଏସ୍ଆଇ ଏବଂ ବିଶେଷଜ୍ଞ ଟିମ୍ ଦ୍ୱାରା ଗର୍ଭଗୃହ ଯାଞ୍ଚ ହେବା ସହ ମରାମତି କରାଯାଇଥିଲା। ତେବେ ରତ୍ନବେଦୀରେ ଯେଉଁ ମରାମତି କାର୍ଯ୍ୟ କରାଯାଇଥିଲା, ବୋଧହୁଏ ସେଥିପାଇଁ ଚୂନପଥର ଖସିଥାଇପାରେ ବୋଲି ଆଶଙ୍କା କରାଯାଉଛି।
ଚଟାଣ ଅଛି, ଚଟାଣଠୁ 4 ଫୁଟ ୟା 4.5 ଫୁଟ ହାଇଟରେ ବଡ଼ଠାକୁରଙ୍କ ପଛ ପାଖରେ ଖସିଛି। କାନ୍ଥ ଦେହରୁ ଚୂନ ଖଣ୍ଡ ଖସିଛି, ତାହା ମଧ୍ୟ ଅଦ୍ୟାବଧି ଶ୍ରୀମନ୍ଦିର ଗାରଦରେ ଜମା ହେଇଛି ଏବଂ ତା ବିଷୟରେ ରିପୋର୍ଟ ମଧ୍ୟ କରାହେଇଯାଇଛି ଆଉ ଏଏସ୍ଆଇ କି ବି ଜଣା ହେଇଯାଇଛି ଯେ ଏଭଳି ହେଇଛି ବୋଲି। ସେଟା ନର୍ମାଲି ଚୂନର ପ୍ଲାଷ୍ଟର ପରେ ଏଇଟା ତ 4 ଫୁଟ, ମାନେ ସିଂହାସନ ହାଇଟ୍ ଟୁ ମଧ୍ୟ ତଳୁ ଖସିଛି। ଗର୍ଭଗୃହ ପ୍ରତି ଯେହେତୁ ଏଏସ୍ଆଇ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛି, ତ ସେ ଚୂନ ପ୍ଲାଷ୍ଟର ଯଦି ପୁରୁଣା ଥିଲା, ତାପରେ ନିଶ୍ଚିତ ସେମାନେ ମରାମତି ତଦାରଖ ଯୋଉ ଦିଆଯାଉଛି ଗୁଣ୍ଡିଚା ସମୟରେ ସେମାନଙ୍କୁ 9 ଦିନ 10 ଦିନ, କାହିଁକିନା ଗର୍ଭଗୃହ ପ୍ରତି ସମସ୍ତେ ଯତ୍ନବାନ। ଆମେ ସେବାୟତ ହିସାବରେ ହୁଅନ୍ତୁ ୟା ଭକ୍ତ ହୁଅନ୍ତୁ ୟା ଓଡିଆ ଜାତି ହୁଅନ୍ତୁ, ସମସ୍ତ ହିନ୍ଦୁ ମାନେ ହୁଅନ୍ତୁ, ମନ୍ଦିରର ସୁରକ୍ଷା ପାଇଁ ସମସ୍ତେ ସଂକଳ୍ପବଦ୍ଧ। ତ ମନ୍ଦିର ନିଶ୍ଚିତ ଭିତରେ ଯେକୌଣସି ଜାଗାରୁ ମଧ୍ୟ ଚୂନ ଟିକେ ଖସିଲେ ମଧ୍ୟ ତା ଉପରେ କଣ ହେଇଛି କଣ ନାହିଁ, କୋଉ ଭଳିଆ ତାର ଅବସ୍ଥା ଅଛି, ଆମକୁ ଦେଖନ୍ତୁ ବାହାର ଆଖିରୁ ତ କିଛି ସେମିତି ମାନେ ଭୁଲ ଦେଖାଯାଉନି ୟା କିଛି ଖରାପ ଥିଲା ଭଳି ଲାଗୁନି। ଆଗାମୀ 6 ତାରିଖ ଦିନ ଆମର ପରିଚାଳନା କମିଟି ବୈଠକ ଅଛି, ନିଶ୍ଚିତ ୟା ଉପରେ ଆଲୋଚନା ହବ 6 ତାରିଖ।
ଆମର ମନେ ପଡିଯାଉଛି ଏଇଭଳି ଭାବରେ ବଡ ଠାକୁରଙ୍କର ଜନ୍ମ ଦିବସ ରାକ୍ଷୀ ପୂର୍ଣ୍ଣମୀରେ ବଡ ଠାକୁରଙ୍କର ସମ୍ମୁଖ ଭାଗରେ ଏକ ପ୍ରକାଣ୍ଡକାୟ ପଥର ଖସିଥିଲା। ସେତେବେଳେ କୌଣସି ଭକ୍ତମାନେ ମଧ୍ୟ ଆଭ୍ୟନ୍ତର ବା ଗର୍ଭଗୃହରେ ରହିନଥିଲେ, ତେଣୁ ବଡ ବିପଦକୁ ଏଡାଇ ଦିଆଯାଇଥିଲା। ଏବଂ ଆଜି ଚନ୍ଦନ ଅର୍ଗଳିର ପଛ ପାର୍ଶ୍ୱରେ ସେ ଯୋଉ ପ୍ଲାଷ୍ଟର ଖସିଛି ବୋଲି କହୁଛନ୍ତି, ସେ ପ୍ଲାଷ୍ଟର ଖସିବାର କାରଣ କଣ? ଅନେକ ପ୍ରକାର ମ୍ୟାନିପୁଲେସନ କାର୍ଯ୍ୟ କରାଯାଉଛି। ଶ୍ରୀମନ୍ଦିର ଉପରେ ଲାଇଟ୍ ଜଳେଇବା ବାହାନାରେ ନାଟ ମଣ୍ଡପ, ଜଗମୋହନ, ଭଣ୍ଡ ଦେଉଳ ସେଠି ସବୁ ଆଲୋକିତ କରାଯାଉଛି, ଯୋଉଟା କି ଚୁନରା ସେବକ ମାନେ ଯେତେବେଳେ ଝୋଜା ବାନ୍ଧିବାକୁ ଯିବେ ସେତେବେଳେ ବିଜୁଳି ଆଘାତ ହେବାର, କରେଣ୍ଟ ଲାଗିବାର ବି ସମ୍ଭାବନା ଅଛି, ବର୍ଷା କାଳ ବର୍ତ୍ତମାନ। ତେଣୁ ଦେବ ଦୀପାବଳିର ଆବଶ୍ୟକତା କଣ? ମହାପ୍ରଭୁଙ୍କ ମନ୍ଦିରରେ ଦେବ ଦୀପାବଳି ହଉଥିଲା, ସବୁବେଳେ ଖୋଳା ଖୋଳି କଣ ନା କଣ ଚାଲିଛି, ଯାହା ଫଳରେ କି ମନ୍ଦିର ଗାତ୍ରରୁ ପ୍ରସ୍ତର ଖସୁଛି। ଆଜି କୌଣସି ସେବାୟତ ମାନେ ଯଦି ପରିକ୍ରମା ଅବସ୍ଥାରେ ଥାନ୍ତେ ବା କୌଣସି କାର୍ଯ୍ୟ କରୁଥାନ୍ତେ, ତେଣୁ ସେମାନେ ମଧ୍ୟ ଆହତ ହେଇଥାନ୍ତେ। ଏଇ ପ୍ଲାଷ୍ଟରିଂ ଖସିବା ଦ୍ୱାରା ତାଙ୍କ ଶରୀର ଉପରେ ଆଘାତ ହେଇଥାନ୍ତା। ତେଣୁ ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଏକୁ ଗୁରୁତ୍ୱର ସହିତ ବିଚାର।